ଗତ 22 ତାରିଖ କାଶ୍ମୀରର ପାହଲଗାମରେ ଆତଙ୍କବାଦୀଙ୍କ ଆକ୍ରମଣରେ ପ୍ରାଣ ହରାଇଥିବା ପ୍ରଶାନ୍ତ ଶତପଥୀଙ୍କ ପରିବାରକୁ ସହଯୋଗର ହାତ ବଢ଼ାଇଛି ବାଲେଶ୍ୱରର ଆସିୟାନା ରିଅଲକନ ପ୍ରାଇଭେଟ ଲିମିଟେଡ୍। ସଂସ୍ଥା ପକ୍ଷରୁ ଶନିବାର ପ୍ରଶାନ୍ତଙ୍କ ପୁଅଙ୍କୁ ପାଠ ପଢ଼ିବା ପାଇଁ ଲାପଟପ୍ ଏବଂ ତାଙ୍କ ପତ୍ନୀଙ୍କୁ 25,000 ଟଙ୍କାର ଚେକ୍ ପ୍ରଦାନ କରାଯାଇଛି। ସଂସ୍ଥାର ନିର୍ଦ୍ଦେଶକ ତଥା ଯୁବନେତା ବିକ୍ରମ ପଣ୍ଡା ବାଲେଶ୍ୱର ସ୍ଥିତ ସାରଗାଁ ପଞ୍ଚାୟତର ଇଶାଣୀ ଗାଁରେ ପ୍ରଶାନ୍ତଙ୍କ ପରିବାରକୁ ଭେଟି ସାନ୍ତ୍ୱନା ପ୍ରଦାନ କରିଥିଲେ। ଏଥିସହିତ ପରିସ୍ଥିତି ସମ୍ପର୍କରେ ପଚାରି ବୁଝିବା ସହିତ ସଂସ୍ଥା ଆପଣଙ୍କ ପରିବାର ସହିତ ସର୍ବଦା ଠିଆ ହୋଇଥିବ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ମ୍ୟାନେଜିଂ ଡାଇରେକ୍ଟର ସଂଗ୍ରାମ ପଣ୍ଡା, ମ୍ୟାନେଜର ବିଜୟ ଜେନା, ପ୍ରଭୁରାମ ପଣ୍ଡା, ସୁଶାନ୍ତ ରଣା, ଚନ୍ଦନ ମଲ୍ଲିକ ପ୍ରମୁଖ ଉପସ୍ଥିତ ରହିଥିଲେ। ଭବିଷ୍ୟତରେ ପରିବାରର ସହମତି କ୍ରମେ ପୁଅର ଉଚ୍ଚଶିକ୍ଷା ପାଇଁ ସମସ୍ତ ଖର୍ଚ୍ଚ କମ୍ପାନୀ ବହନ କରିବ ବୋଲି ଶ୍ରୀ ପଣ୍ଡା ଏହି ଅବସରରେ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ସୂଚନାଯୋଗ୍ୟ ଯେ ଆସିୟାନା ରିଅଲକନ ପ୍ରାଇଭେଟ ଲିମିଟେଡ୍ ବାଲେଶ୍ୱର ସହରରେ ଦୀର୍ଘ 15 ବର୍ଷ ଧରି ଘର ତିଆରି କରି ଲୋକଙ୍କୁ ସେବା ଯୋଗାଇ ଆସିବା ସହ ସାମାଜିକ କାମରେ ଉକ୍ତ ସଂସ୍ଥା ସବୁବେଳେ ଦୁଇ ପାଦ ଆଗରେ ରହିଥାଏ।
ଦେଖନ୍ତୁ, ଆମ କମ୍ପାନୀ ଆସିୟାନା ରିଅଲକନ ପ୍ରାଇଭେଟ ଲିମିଟେଡ୍ ବାଲେଶ୍ୱରରେ ସବୁବେଳେ ଲୋକଙ୍କ ଦୁଃଖ ସୁଖ ସାଙ୍ଗରେ ଅଛି। ଆମେ ମଧ୍ୟ ଲୋକଙ୍କ ଦୁଃଖ ସୁଖ ସାଙ୍ଗରେ ଅଛୁ। ଆମ କମ୍ପାନୀ ତରଫରୁ ଆଜି ଏଠି ଆମ MD ବି ଅଛନ୍ତି ସଂଗ୍ରାମ ପଣ୍ଡା ଏବଂ ଆମ ସମସ୍ତଙ୍କ ଷ୍ଟାଫ୍ଙ୍କ ତରଫରୁ ଆମେ ତାଙ୍କୁ ଗୋଟେ ଲ୍ୟାପଟପ୍ ଦେଇଛୁ ତାଙ୍କ ପୁଅଙ୍କୁ ଏବଂ 25,000 ଟଙ୍କା ଚେକ୍ ତାଙ୍କ ସ୍ତ୍ରୀକୁ ଦେଇଛୁ। ମୁଁ ଖାଲି ଆମେ ଯାହା ଆପଣମାନେ ସମସ୍ତେ ଜାଣିଛନ୍ତି, ମୁଁ ଧନ୍ୟବାଦ ଦେବି ମିଡ଼ିଆ କର୍ମୀମାନଙ୍କୁ। ବାଲେଶ୍ୱର ଯେଉଁଭଳି ଭାବେ 3 ଦିନ ହେଲାଣି ଲଗାତାର ସେମାନେ ଏହାକୁ କଭର୍ କରୁଛନ୍ତି ଏବଂ ବାଲେଶ୍ୱର ଦୁଃଖ ସମୟରେ ଠିଆ ହେଇଛନ୍ତି ଧୈର୍ଯ୍ୟର ସହ, ଆପଣମାନଙ୍କୁ ମଧ୍ୟ ବିଶେଷ ଧନ୍ୟବାଦ। ଏବଂ ଆମର କମିଟମେଣ୍ଟ ଅଛି ବାଲେଶ୍ୱର ସୁଖ ଆଉ ଦୁଃଖ ସାଙ୍ଗରେ ସବୁବେଳେ ରହିବା ପାଇଁ। ଆଜି ସେହି କ୍ରମରେ ଯେତେବେଳେ ଜଣେ ଦୁଃଖରେ ଅଛି ବାଲେଶ୍ୱରର ଏବଂ ଜାତୀୟ ଦୁଃଖ ଉପନୀତ ହେଇଛି ବାଲେଶ୍ୱର ପାଇଁ, ଆଜି ଆମ କମ୍ପାନୀ ଏବଂ ଆମେ ସମସ୍ତେ ତାଙ୍କ ପାଖରେ ଠିଆ ହେଇଛୁ। ଆଗାମୀ ଦିନ ମଧ୍ୟ ଏହା କାର୍ଯ୍ୟକ୍ରମ ଜାରି ରହିବ। ଏବଂ ଆଉ ଗୋଟେ କଥା ମଧ୍ୟ ମୁଁ ଆପଣମାନଙ୍କ ମଧ୍ୟରେ ଘୋଷଣା କରିବା ପାଇଁ ଚାହୁଁଛି, ତାଙ୍କ ପୁଅ ଯଦି ଉଚ୍ଚଶିକ୍ଷା ପାଇଁ ପରିବାରର ସହମତି ହୁଏ, ଯେତେବେଳେ ଉଚ୍ଚଶିକ୍ଷା ପାଇଁ ଚାହିଁବ, ଆମ କମ୍ପାନୀ ମଧ୍ୟ ତାକୁ ପୋଷ୍ୟପୁତ୍ର ଭାବରେ ଗ୍ରହଣ କରିବାର ସିଦ୍ଧାନ୍ତ ନେଇସାରି ତାଙ୍କ ପରିବାର ସହମତି ହୁଏ।